ନମସ୍କାର ସାଙ୍ଗମାନେ, ଏକ୍ସେଲର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଶିଖିବା କି କମେଣ୍ଟ ଦେବା କେମିତି, ଗୋଟେ ସେଲ୍ରେ କମେଣ୍ଟ ଦିଆଯିବ, ହାଇପର ଲିଙ୍କର ୟୁଜ୍ କରିବା ଶିଖିବା। ଓକେ, ତ ମୁଁ ଆପଣମାନଙ୍କୁ ଆଉଥରେ କହିବାକୁ ଚାହୁଁଛି କି ଆମର ଏକ୍ସେଲର କୋର୍ସ ପୁଣି ଷ୍ଟାର୍ଟ ହେଇଗଲା। ଆମେ ଦିନ ଆମର ନିର୍ଦ୍ଧାରିତ ହେଇଗଲା, ଯେଉଁଟାକି ହେଉଛି ସୋମବାର। ସୋମବାର ଦିନ ଏକ୍ସେଲ ଭିଡ଼ିଓ ଆପଣମାନଙ୍କୁ ଆସିବ, ଯେଉଁ କୋର୍ସ ଭିଡ଼ିଓ। ଅଦର ଏକ୍ସେଲର ଟପିକ୍ ଆସିପାରେ ଚ୍ୟାନେଲରେ, କିନ୍ତୁ ଯେଉଁ କୋର୍ସ ଆମର ଆସୁଛି, ଏକ୍ସେଲ ଓଡ଼ିଆ କୋର୍ସ ଯେଉଁ ଆସୁଛି ଭର୍ସନ୍ 2.0, ମନେ ରଖନ୍ତୁ ଭର୍ସନ୍ 2.0 ଯେଉଁ କୋର୍ସ ଆମର ଆସୁଛି, ଯେଉଁଟାକି କଣ୍ଟିନ୍ୟୁଅସଲି ଏବେ ସୋମବାର ହିଁ ଆସିବ। ସୋମବାର ଦିନ ହେଇଥାଇପାରେ ଗୋଟେ ଭିଡ଼ିଓ ଆସିପାରେ ୟା ତ ଦୁଇଟା ଭିଡ଼ିଓ ଆସିପାରେ। ଚେଷ୍ଟା ମୋର ଦୁଇଟା ଆଣିବା ପାଇଁ, କିନ୍ତୁ ଗୋଟେ ଭିଡ଼ିଓ କରିବା ପାଇଁ ହିଁ ଅବସ୍ଥା ବାହାର ଅଛି। ଓକେ, ତ ମୁଁ ଗୋଟେ ଭିଡ଼ିଓ ହିଁ ଆଣିବି, ସୋମବାର ଦିନ ନେଇକି ଆସିବି। ତ କଣ୍ଟିନ୍ୟୁ ଏବେ ଭର୍ସନ୍ 2.0 ଯେଉଁ ରହୁଛି ତାକୁ ଆପଣ ଫଲୋ କରନ୍ତୁ। ତା ପୂର୍ବରୁ ଆଉ ଗୋଟେ କୋର୍ସ ମୋର ଅଛି ଏକ୍ସେଲର, ଯେଉଁଟାକି 17ଟା ଭିଡ଼ିଓ I think ହେବ ତା ଦେହରେ ଥିବ। ଓକେ, 17ଟା ଭିଡ଼ିଓ ଅଛି ଯେଉଁଟାକି ପୁରୁଣା କୋର୍ସ, ସେଇଟାକୁ ଆପଣ ଦେଖିପାରନ୍ତି, ତା ଦେହରେ ବହୁତ ଭଲ ଜିନିଷ ଶିଖିପାରିବେ। କିନ୍ତୁ ନେକ୍ସଟ ତା ଦେହରେ ମୁଁ ଡିଟେଲ୍ସରେ କିଛି କହିନଥିଲି ଆଉ ବହୁତ କମ୍ ଏପିସୋଡ଼ରେ ସେଇଟାକୁ ବନ୍ଦ କରିଦେଇଥିଲି। ତାପରେ ପୁଣି ଆଉଥରେ ମୁଁ ଏପିସୋଡ଼ ଷ୍ଟାର୍ଟ କଲି, କାରଣ ସେ କୋର୍ସରେ ବହୁତ କିଛି ପ୍ରୋବ୍ଲେମ୍ ବାହାରିଲା, କାରଣ ମୁଁ କିଛି ଜିନିଷ ଛାଡ଼ି ଦେଇଥିଲି, ଯେଉଁଥିପାଇଁ କି ମୁଁ ନୂଆ କୋର୍ସ ଷ୍ଟାର୍ଟ କଲି, ଯେଉଁଟା ପୁରା ଡିଟେଲ୍ସରେ ଆପଣମାନଙ୍କୁ ଦେଉଛି। ଆଉ ଏଇଟା ହେଉଛି ଭର୍ସନ୍ 2.0, ଏଇଟାକୁ ଫଲୋ କରନ୍ତୁ। ଏଇଟା ହେଉଛି 23 ନମ୍ବର ଏପିସୋଡ଼, ତ ଏଇଟାରେ କଣ୍ଟିନ୍ୟୁଅସଲି ଅପଡ଼େଟ୍ ହେବ। ଯେଉଁମାନଙ୍କୁ ପ୍ରୋବ୍ଲେମ୍ ହେଉଛି, କହୁଛନ୍ତି ମୋତେ ଭାଇ ଏଇ ଭିଡ଼ିଓ ଆସୁନି ସାର୍, ଏଇ ଭିଡ଼ିଓ ଆସୁନି, ଆଉ ଭିଡ଼ିଓ କୋର୍ସ କାହିଁ କରିନାହାନ୍ତି, ତ ସେଇଟା ପୁରୁଣା episode, my brothers and sisters and my friends and others. Okay, ତ ସେଇଟା ପୁରୁଣା ଜିନିଷ, ତ ତା ଦେହରେ ଆଉ ଆସିବନି। ଏଇ 2.0ଟାକୁ ଫଲୋ କରନ୍ତୁ ଭର୍ସନ୍, ତ ଆ ଦେହରେ କଣ୍ଟିନ୍ୟୁଅସଲି ଆସିବ। ଓକେ, ତ ଆଜି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଏଇଟା ମନେ ରଖି ପଢ଼ନ୍ତୁ, ପଢ଼ନ୍ତୁ କ'ଣ ଶିଖନ୍ତୁ, ଶିଖିକି ପ୍ରାକ୍ଟିକାଲ କରନ୍ତୁ, ଏଇଟା ବହୁତ ଜାଗାରେ କାମରେ ଆସିବ। କାରଣ ଦେଖନ୍ତୁ, ଏକ୍ସେଲ୍ ସିଟ୍ ଭିତରକୁ ଆସିଲା ପରେ ଏଇଠି ଗୋଟେ କ୍ଲିୟର ଅପସନ୍ ଆମର ଅଛି। ଏଡିଟିଂ ସିଟ୍ ଭିତରେ କ୍ଲିୟର ଅପସନ୍ରେ clear all, clear format, clear content, ଏଇଠି ଅଛି କ୍ଲିୟର କମେଣ୍ଟ, କ୍ଲିୟର ହାଇପର ଲିଙ୍କ। ତ ଏ ଜିନିଷ ଦୁଇଟା ଜିନିଷ ଏଇଠି ପଳେଇ ଆସୁଛି, ଯେଉଁଟାକି ଆମେ ଆଗକୁ ଶିଖିପାରିଥାନ୍ତେ, କିନ୍ତୁ ଏଇ ଦୁଇଟା ଯେତେବେଳେ ଏ ହୋମ୍ ଟ୍ୟାବ୍ ଭିତରେ ହିଁ ଆମର ପଳେଇ ଆସୁଛି, ତ କମେଣ୍ଟ ହାଇପର ଲିଙ୍କର ବ୍ୟବହାର ବି ଶିଖିଯିବା, ଆପଣଙ୍କୁ ବହୁତ ଫାଇଦା ରହିବ। ଆଉ କମେଣ୍ଟ ହାଇପର ଲିଙ୍କ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ କାମରେ ଆସିବ। ଓକେ, ସିରିୟସଲି କହୁଛି, ଆଉ ବହୁତ ଇଣ୍ଟରେଷ୍ଟିଂ ବି, ମଜା ବି ଆସିଯିବ ଆପଣଙ୍କୁ। ତ କମ୍ପ୍ଲିଟଲି ଦେଖନ୍ତୁ ଭିଡ଼ିଓକୁ, ଭଲ ଭାବରେ ଶିଖିଯାଆନ୍ତୁ, ଶିଖିକି ପ୍ରାକ୍ଟିସ୍ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ, ଏତିକି ମୋର ଇଚ୍ଛା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ନର୍ମାଲି ଆମର ହାଇପର ଲିଙ୍କ ଆଉ କମେଣ୍ଟ ଯେତେବେଳେ ଆମେ ୟୁଜ୍ କରିବା, ତ ସିମ୍ପଲି ଆମର ଦେଖନ୍ତୁ ଏଇଠି ଯେତେବେଳେ କିଛି ସିଟ୍ ବନେଇ ଦେଇଛେ, ତ ସିଟ୍ରେ ଏଇଟା କିଛି ଏକ୍ସଟ୍ରା ଜିନିଷ ଯେଉଁଟାକି ଆପଣ ଶିଖି ଯାଇଥାନ୍ତୁ, ବହୁତ କାମରେ ଆସିବ। ଏଇଟା ଆଗକୁ ଆମେ ଶିଖିପାରିଥାନ୍ତେ। ମୁଁ କମେଣ୍ଟ ହାଇପର ଲିଙ୍କ ଆଗକୁ ଅଛି ଟପିକ୍ରେ, ଯେଉଁଟାକି ଆମେ ଏଡ଼୍ କରିବା। ଡାଟାରେ ଆମର ଏସବୁ ଇନସର୍ଟ ଭିତରେ ଆମର ସେସବୁ ଜିନିଷ ଅପସନ୍ ଗୁଡ଼ା ଏଇଠି ଅଛି, ଯେଉଁଟାକି ଆମେ ୟୁଜ୍ କରିବା କଥା। କିନ୍ତୁ ମୁଁ ସେସବୁ ଜିନିଷ ଦେଖନ୍ତୁ ଏଇଠି ହାଇପର ଲିଙ୍କ ଅଛି, କମେଣ୍ଟ ବି ଏଇଠି ହିଁ ଅଛି, ତ ମୁଁ ଏଠି ଆମେ ୟୁଜ୍ କରିବା କଥା, କିନ୍ତୁ ହୋମ୍ ଟ୍ୟାବ୍ ଭିତରେ ବି ଏଇଟାକୁ ଯଦି ଦେଖୁଛି, ମୁଁ ଏଇଟା ଆପଣଙ୍କୁ କହିଦେଉଛି, କାମରେ ଆସିବ, ଜାଣିଥାନ୍ତୁ, କାରଣ ଆଗକୁ ଆମକୁ ଯେଉଁ ସବୁ ଜିନିଷ ଶିଖିବା ତା ଦେହରେ ଏଇଟା ସବୁ ଆସିପାରେ, ସେଥିପାଇଁ ମୁଁ ଏଇ ଜିନିଷରେ କହିଦେଉଛି। ତ ବିନ୍ଦାସ ବସନ୍ତୁ, ଚିଲ୍ ମାରି ବସନ୍ତୁ, ଆଉ ଯଦି ପାଣି ପିଇନାହାନ୍ତି ପାଣି ପିଇକି ଖାଇଦେଇକି ଆସି ଏକାଥରେ ବସନ୍ତୁ, ଶିଖିଯାଆନ୍ତୁ, ନେକ୍ସଟ ଯାଇକି ଯାହା କରିବା କଥା କରନ୍ତୁ। ଓକେ, ଚାଲନ୍ତୁ। ତ ଦେଖନ୍ତୁ ନର୍ମାଲି ମୁଁ ଧର ଏବେ କିଛି ଟପିକ୍ ଅଛି, ଧର ଏଇଠି ପୂଜା ଅଛି କିମ୍ବା ଗୀତା ଅଛି, ଚିକୁ ଅଛି, ଓକେ, ରାମ ଅଛି। ତ ମୁଁ ଏଇ ଯେଉଁ ନାଁ ଯେଉଁ ରହୁଛି ପର୍ଟିକୁଲାର ଏଇ ନାଁରେ କିଛି ଜିନିଷ ଲେଖିବାକୁ ଚାହିଁବି। ଧର ଏ ସେଲ୍ ଉପରେ ଯେତେବେଳେ ମୁଁ କ୍ଲିକ୍ କରିବି ଜଣେ ଆସିବ, କିମ୍ବା ଏଇ ସେଲ୍କୁ ମୁଁ ଏଇ ଡାଟା ଜଣକୁ ଦେଇଛି, ସେ ଡାଟା ଉପରେ ଯେତେବେଳେ ସେଲ୍ ଉପରେ କ୍ଲିକ୍ କରିବ, ତ ତା ବିଷୟରେ ଡିଟେଲ୍ସରେ କିଛି କମେଣ୍ଟ ଲେଖିକି ପଳେଇ ଆସିବ କି ଏ ଡାଟାରେ କ'ଣ ଫଲ୍ଟ ଅଛି କିମ୍ବା କ'ଣ ଅଛି। ଧର ମୁଁ କିଛି ଜିନିଷ ଲେଖିବାକୁ ଚାହୁଁଛି, ପର୍ଟିକୁଲାର ଗୋଟେ ଟପିକ୍ ଉପରେ ମୁଁ କିଛି ଜିନିଷ ଜଣାଇବା ପାଇଁ ଚାହୁଁଛି, ଯେଉଁଟାକି ଏକ୍ସଟ୍ରା କେଉଁ ଜାଗାରେ ନାହିଁ, ସେଇଟା ଜଣାଇବାକୁ ଚାହୁଁଛି, ତ ସେ ଜାଗାରେ ଆମକୁ କମେଣ୍ଟ କାମରେ ଆସିବ। ହାଇପରଲିଙ୍କକୁ ଯିବା, ଫାଷ୍ଟ କମେଣ୍ଟ ବିଷୟରେ ଶିଖିବା। ତ ସେଇ ଜାଗାରେ ଆମକୁ କମେଣ୍ଟ କାମ ଆସିବ। ଭ୍ୟୁ ଅପସନ୍ ଭିତରେ ଆପଣଙ୍କୁ କମେଣ୍ଟ ମିଳିଯିବ, ନ୍ୟୁ କମେଣ୍ଟ ବୋଲିକି ମିଳିଯିବ। କିନ୍ତୁ ଆମକୁ ଅପସନ୍ ଏଇଠି ନର୍ମାଲି ଏଇ ଧର ମୁଁ ରାମ ଉପରେ ଗୋଟେ କିଛି କମେଣ୍ଟ ଦେବାକୁ ଚାହୁଁଛି, ତ ମାଉସ୍ରେ ରାଇଟ୍ କ୍ଲିକ୍ କରିବି ମାଉସ୍ରେ, ତ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଇନସର୍ଟ କମେଣ୍ଟ ଲେଖା ହେଇଛି। ତ ଇନସର୍ଟ କମେଣ୍ଟ ଉପରେ ଯେତେବେଳେ କ୍ଲିକ୍ କରିଦେବି, ଦେଖନ୍ତୁ ଏଇଭଳି ବକ୍ସ ପଳେଇ ଆସିବ। ତ ମୁଁ ଏଇଠି ଯାହା ଚାହିଁବି ଲେଖିପାରିବି। ଧର ମୁଁ ଚାହୁଁଛି କି Ram is a good boy, is a good boy, okay, B O Y, by B O Y boy, okay, simple. ଆପଣ ହିସାବରେ ଆପଣ ଯାହା କମେଣ୍ଟ ଦେବା କଥା ଦେଇପାରିବେ। ତ ଏଇଟା ତ ଛାଡ଼ିଦେଲି। ତ ଏଇଟା କେମିତି ଆସିବ ଦେଖନ୍ତୁ, ଏଇଠି ଯେଉଁ ରେଡ୍ କଲର୍ ଅଛି ଦେଖନ୍ତୁ, ରାମ ଉପରେ ଏଇଠି ଯେଉଁ ରେଡ୍ କଲର୍ ଚିହ୍ନଟା ଅଛି ଏଇଟା, ତ ଏଇଠି ହିଁ ପଳେଇ ଆସିବ। ଯେତେବେଳେ ମୁଁ ରାମ ପାଖକୁ ଯିବି ତ ଅଟୋମେଟିକ୍ ମୋତେ ଶୋ କରିବ କମେଣ୍ଟ କ'ଣ ଲେଖା ହେଇଛି। ସିମ୍ପଲି କମେଣ୍ଟ ଏହିପରି ରହିଲା। ତ ଏ ସିଟ୍କୁ ମୁଁ ଯାହା ପାଖକୁ ବି ପଠେଇ ପାରେ, ଯାହା ପାଖକୁ ପଠେଇବି ଏ କମେଣ୍ଟ ରହିବ। ସେ ନର୍ମାଲି ଯେତେବେଳେ ରାମ ପାଖକୁ ଆସିବ ତ ଏ କମେଣ୍ଟଟା ତାକୁ ଶୋ କରିଦେବ କି ପର୍ଟିକୁଲାର ଏ କମେଣ୍ଟ ଉପରେ କିଛି ଜିନିଷ ଅଛି ଯେଉଁଟାକି ମୋତେ ନୋଟିସ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ଧର ଏଇ ଯେଉଁ ଡାଟା କିଛି ଲେଖିଛି, ତ ଡାଟାରେ ମୁଁ କିଛି ଚାହୁଁଛି କି ଏଇ ପର୍ଟିକୁଲାର ଏଇ ଡାଟାରେ କିଛି ଅଲଗା ଜିନିଷ ଅଛି, ଯଦି ତୁମେ ଚାହିଁବ ଏଇଟା କରିପାରିବ, ସେଇଟା ମୁଁ ତ ଏକ୍ସଟ୍ରା କିଛି ଲେଖିପାରିବିନି, ତ ମୁଁ କମେଣ୍ଟରେ ସେଇଟା ମେନସନ୍ କରିଦେଇଥିବି। ଓକେ, ତ ଏଇଠି ନର୍ମାଲି କ୍ଲିକ୍ କଲି, କ୍ଲିକ୍ କଲା ପରେ ମାଉସ୍ରେ ରାଇଟ୍ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଏଇଠି ଏଡ଼ିଟ୍ କମେଣ୍ଟ ଉପରେ ଯାଇକି ଏଇଠି ଆପଣ ଆଉ କିଛି ଯାହା ବି ଆଉ କମେଣ୍ଟ ଏକ୍ସଟ୍ରା ଏଡ଼ିଟ୍ କରିବା କଥା କରିପାରିବେ, ଯାହା ଲେଖିବା କଥା ଲେଖିପାରିବେ, ସିମ୍ପଲ୍। ଓକେ, ଯଦି କମେଣ୍ଟ ହଟାଇବା ପାଇଁ ଚାହିଁବେ କେମିତି ହଟାଇବେ? ତ ନର୍ମାଲି ଏଇଠି କମେଣ୍ଟ ଉପରେ ରାଇଟ୍ କ୍ଲିକ୍ ମାଉସ୍ରେ କରିବେ, ଡିଲିଟ୍ କମେଣ୍ଟ ଯଦି କରିଦେବେ କମେଣ୍ଟ ଡିଲିଟ୍ ହେଇଯିବ। ତ କଣ୍ଟ୍ରୋଲ ଜେଡ୍ କରିକି ଆସୁଛି। କିମ୍ବା ଏଇଠି ଆପଣ ଦେଖନ୍ତୁ କ୍ଲିୟର ଅପସନ୍ ଭିତରେ ଯାଇକି ଯଦି ମୁଁ କ୍ଲିୟର କମେଣ୍ଟ କରିବି ତ ଯାହା ବି ସେଲ୍ରେ ଆମର କମେଣ୍ଟ ଥିବ, ଏଇଠି ଧର ମୁଁ ଆକୁ ସିଲେକ୍ଟ କଲି, ସିଲେକ୍ଟ କରିକି କ୍ଲିୟର ଯାଉଛି, କ୍ଲିୟର କମେଣ୍ଟ ଉପରେ କରୁଛି ତ କମେଣ୍ଟ କ୍ଲିୟର ହେଇଗଲା। କିମ୍ବା ଧର ଏ ଟୋଟାଲି ସେଲ୍ରେ ଯାହା ବି କମେଣ୍ଟ ଅଛି, ଟୋଟାଲି ସିଟ୍ରେ ଯାହା ବି କମେଣ୍ଟ ଅଛି, ତ ମୁଁ ଏଠି କ୍ଲିୟର ଅପସନ୍ ଭିତରକୁ ଯାଇକି ଏ କ୍ଲିୟର ଅପସନ୍ରେ ଯାହା ଆପଣ ଜାଣିଥିବେ ଆଗରୁ ଯେଉଁ ଆମେ ପଢ଼ିକି ଆସିଛେ, ତ କ୍ଲିୟର ଅପସନ୍ରେ ପୁରା ଟୋଟାଲି ଯାହା ବି ଆମର ଫର୍ମୁଲା ଲାଗିଥିବ କିମ୍ବା ହାଇପର ଲିଙ୍କ କମେଣ୍ଟ ଯାହା ବି ଥିବ, ଆମେ ଯଦି ଡିଲିଟ୍ କ୍ଲିୟର କରିବାକୁ ଚାହିଁବା କ୍ଲିୟର କରିପାରିବା। କ୍ଲିୟର ଅଲ୍ କଲେ ସବୁକିଛି କ୍ଲିୟର ହେଇଯିବ କମ୍ପ୍ଲିଟ୍। ମୋର ସବୁକିଛି କ୍ଲିୟର କରିବା ଦରକାର ନାହିଁ, ସିମ୍ପଲ୍ ଜିନିଷ। ଆପଣ ଧର ଖାଲି ଏଇ ନର୍ମାଲି ଏଇ କଲମକୁ ସିଲେକ୍ଟ କରୁଛନ୍ତି, ସିଲେକ୍ଟ କରିକି ମୁଁ ଏଇଠି କ୍ଲିୟର ଯାଉଛି, କ୍ଲିୟର ଅଲ୍, ତ ଅଲ୍ ଉପରେ କଲାବେଳକୁ ସବୁ ଆସୁଛି। ତ କ୍ଲିୟର ଆପରେ କ୍ଲିୟର ଯେତେ କରିବି କ୍ଲିୟର କଣ୍ଟେଣ୍ଟ, ତ କଣ୍ଟେଣ୍ଟ ସବୁ କ୍ଲିୟର ହେଇଯିବ, କଣ୍ଟ୍ରୋଲ ଜେଡ୍। ଓକେ, ମୁଁ କଣ୍ଟେଣ୍ଟ କ୍ଲିୟର କରିବା ପାଇଁ ଚାହୁଁନି, ସିମ୍ପଲ୍ ଏଇପରି କ୍ଲିୟର ଅପସନ୍ ଆପଣ ବ୍ୟବହାର ତ ଏଇଠି ନର୍ମାଲି ଏମିତି କରିପାରିବେ। କିମ୍ବା କମେଣ୍ଟ ଆପଣ ନର୍ମାଲି ମାଉସ୍ରେ ରାଇଟ୍ କ୍ଲିକ୍ କରିବେ, ମାଉସ୍ ରାଇଟ୍ କ୍ଲିକ୍ କରିକି ଆପଣ ଡିଲିଟ୍ କମେଣ୍ଟ ଉପରେ କ୍ଲିକ୍ କଲେ କମେଣ୍ଟ ଡିଲିଟ୍ ହେଇଯିବ। ଏହିପରି କମେଣ୍ଟ ଦେବେ, କମେଣ୍ଟ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମର କ'ଣ ରହୁଛି? ନେକ୍ସଟ ଆମର ରହୁଛି ହାଇପର ଲିଙ୍କ। କମେଣ୍ଟ ଭିତରେ ଆଉ କିଛି ଡାଉଟ୍ ରହିଲା କି? ଆଉ କିଛି ଡାଉଟ୍ ନାହିଁ। କମେଣ୍ଟର କାମ ହେଉଛି ସେତିକି, କମେଣ୍ଟ କରିବା, କିଛି ଟପିକ୍ ଉପରେ କମେଣ୍ଟ କରିବା, କାହାକୁ କମେଣ୍ଟ ପାସ୍ କରିବା ନାହିଁ। ଓକେ, ଯଦି ବି କମେଣ୍ଟ ପାସ୍ କରୁଛନ୍ତି କାହାକୁ ତ ଭଲ କମେଣ୍ଟ କରନ୍ତୁ, ଯେମିତି ତାଙ୍କୁ ବି ଖୁସି ଲାଗିବ, ଭଲ ଲାଗିବ ଆଉ ତାଙ୍କୁ ମୋଟିଭେଟ୍ ଲାଗିବ। କଷ୍ଟ ହେଲା ଭଳିଆ, କାହାକୁ ଦୁଃଖ ହେଲା ଭଳିଆ ସେମିତି ଜିନିଷ କରିବେନି, କିମ୍ବା କାହାକୁ ଖରାପ ଲାଗିଲା ଭଳିଆ। ଆଉ ଯାହାକୁ ବି କମେଣ୍ଟ କରିବେ କିଛି ଖରାପ ବ୍ୟବହାର କରିବେ ତ ଭାବିବେ ଆପଣ ନିଜ ରିଲେଟିଭ୍ ସାଙ୍ଗରେ ସେମିତି ହେଲେ କେମିତି ଲାଗିବ। ଯଦି ସେଇଟାକୁ ଆପଣ ସହିପାରିବେ, ଆକ୍ସେପ୍ଟ କରିପାରିବେ, ତାହେଲେ ଆପଣ କରନ୍ତୁ, ତାହେଲେ ଓକେ, ଆପଣଙ୍କୁ ଆଉ କ'ଣ କହିବି ମୁଁ। ଓକେ, ନେକ୍ସଟ ଚାଲନ୍ତୁ ହାଇପର ଲିଙ୍କ ବିଷୟରେ ଜାଣିବା। ହାଇପର ଲିଙ୍କ କ'ଣ? ହାଇପର ଲିଙ୍କ ହେଉଛି କି ଆମେ କିଛି ଡାଟାରୁ, ଧର ମୁଁ ନର୍ମାଲି ଏଇଠି କିଛି ଡାଟା ଲେଖିଛି, ଏଇଠି ଯେଉଁ ଏଇ ଡାଟା ଅଛି, ତ ମୁଁ ଚାହୁଁଛି କି ଡାଟା ଭିତରେ ଯେତେବେଳେ ଯିବି ସେ କ୍ଲିକ୍ କରିବି, ଏଇଠି ଚିକୁ ଉପରେ ଯେତେବେଳେ ମୁଁ କ୍ଲିକ୍ କରିବି ତ ଇଏ ଗୋଟେ ୱେବସାଇଟ୍କୁ ମୋତେ ନେଇଯାଉ। ଓକେ, ମୁଁ ଧର ଏଇଠି କିଛି ଡାଟା ଲେଖିଛି, କିଛି ସେ ଇଏ ବିଷୟରେ ଲେଖିଛି ଚିକୁ ବିଷୟରେ, ତ କିଛି ଏଇଠି ଡାଟା ଅଛି ମୋର, ସେ କିଛି ୱେବସାଇଟ୍କୁ ନେଇଯାଉ କିମ୍ବା କିଛି ଫୋଲ୍ଡର ଭିତରକୁ ନେଇଯାଉ, କିମ୍ବା ଏଇ ଚିକୁ ଉପରେ କ୍ଲିକ୍ କରି ଯେତେବେଳେ ମୋତେ ଏଇ ଯେଉଁ ସିଟ୍, ମୁଁ ଏଇଠି 10-15ଟା ସିଟ୍ ବନେଇଛି, ଦେଖନ୍ତୁ ତଳେ 10-15ଟା ସିଟ୍ ଅଛି, ତ ଏଇଠି ଅଲଗା ସିଟ୍ ଭିତରୁ ଗୋଟେ ପଳେଇ ଯାଉ, କିଛି ଡାଟା ଭିତରୁ ପଳେଇ ଆସୁ। ଓକେ, ତ ମୋର ଅଲଗା ଡାଟା ଭିତରୁ ପଳାଉ, ତ ମୁଁ ଚାହୁଁଛି ସେମିତି ହେବା ପାଇଁ। ତ ଯଦି ସେମିତି କରିବା ପାଇଁ ଚାହୁଁଛନ୍ତି ତ ହାଇପର ଲିଙ୍କ ସେଠି ଆପଣଙ୍କର କାମରେ ଆସିବ। ଧର ଚିକୁ ବିଷୟରେ ଡିଟେଲ୍ସ, ମୁଁ ଗୋଟେ ଏଇଠି ଚିକୁ ବିଷୟରେ ଡିଟେଲ୍ସରେ ଗୋଟେ ୱେବସାଇଟ୍ରେ କିଛି ଲେଖିଛି, ତ ମୁଁ ଚାହୁଁଛି ଯେତେବେଳେ ଚିକୁକୁ କ୍ଲିକ୍ କରାଯିବ ତାହେଲେ ସେ ୱେବସାଇଟ୍ରେ ଯାଇକି ପୁରା ଡିଟେଲ୍ସ ସେ ପଢ଼ିପାରିବେ। କିମ୍ବା ଏଇଠି ଧର ଗୀତା ବିଷୟରେ ମୁଁ କିଛି ଅଲଗା ସିଟ୍ରେ ଏଇଠି କିଛି ସିଟ୍ ଅଛି, ମୁଁ ଯେଉଁଠିକି କିଛି ଡାଟା ତା ବିଷୟରେ ଲେଖିଛି ପୁରା ଡିଟେଲ୍ସରେ ସେ ଗୀତାଙ୍କ ବିଷୟରେ, ଯେଉଁଟାକି ଯେତେବେଳେ ଏଇଠି କ୍ଲିକ୍ କରାଯିବ ସେ ସିଟ୍ ଭିତରୁ ପଳାଇବେ, ସେ ସିଟ୍ ଭିତରେ ସେ ଦେଖିପାରିବେ। କିମ୍ବା MS ward ଭିତରେ କିଛି ଡାଟା ଲେଖିଛି ତା ଭିତରେ ଯାଇ ଦେଖିପାରିବେ। ତ ଏଇଠି ଗୋଟେ ଜଣଙ୍କ ସାଙ୍ଗରେ ଲିଙ୍କ କରିବା, ହାଇପର ଲିଙ୍କ ମାନେ ହେଉଛି ଜଣକୁ ଜଣଙ୍କ ସାଙ୍ଗରେ ଲିଙ୍କ। ହାଇପର ଲିଙ୍କ ମାନେ କ'ଣ? ଆଟାଚ୍ କରିବା, ଜଏନ୍ କରିବା, ଜଣଙ୍କ ସାଙ୍ଗରେ ଲିଙ୍କ କରିବା। ତ ସିମ୍ପଲ୍ ଜିନିଷ, ତ ଆମେ ଜଣଙ୍କ ସାଙ୍ଗରେ ଏବେ ଲିଙ୍କ କରୁଛେ, ତ ସେଇଟା ହେଉଛି କାମ, ହେଉଛି ଲିଙ୍କ, ହାଇପର ଲିଙ୍କର କାମ, ସିମ୍ପଲ୍ ଫର୍ମାଟ୍ ହେଲା। ତ ଆମ ହାଇପର ଲିଙ୍କର ବ୍ୟବହାର ସେଇଠି। ତ ଏଇଠି ଆମେ ବହୁତ କିଛି ହାଇପର ଲିଙ୍କରେ ଆମେ ୟୁଜ୍ କରିପାରିବା। ତ ସିମ୍ପଲି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି କେମିତି ହାଇପର ଲିଙ୍କର ୟୁଜ୍ ହେଉଛି। ତ ନର୍ମାଲି ମାଉସ୍ରେ ରାଇଟ୍ କ୍ଲିକ୍ କରନ୍ତୁ। ହାଇପର ଲିଙ୍କ ଆମକୁ କେଉଁଠି ମିଳିବ? ହାଇପର ଲିଙ୍କ ଆମର ଅପସନ୍ ଏଇଠି ଇନସର୍ଟ ଟ୍ୟାବ୍ ଭିତରେ ଗଲା ପରେ ଇନସର୍ଟ ଟ୍ୟାବ୍ରେ ଦେଖନ୍ତୁ ଏଇଠି ହାଇପର ଲିଙ୍କର ଅପସନ୍ ଏଇଠି ଅଛି। ଓକେ, ଲିଙ୍କ ଅପସନ୍ ଦେଇକି ହାଇପର ଲିଙ୍କ ଲେଖା ହେଇଛି। ତ ଏଇଠୁ ଆମେ ଡାଇରେକ୍ଟଲି ୟୁଜ୍ କରିପାରିବା, କିମ୍ବା ମାଉସ୍ରେ ହିଁ ଆମ ହୋମ୍ ଟ୍ୟାବ୍ ଭିତରେ ବି ଯେଉଁଠି ବି ରହିଲେ ବି ମାଉସ୍ରେ ରାଇଟ୍ କ୍ଲିକ୍ କରିକି ଏଇଠି ସିମ୍ପଲି ଦେଖନ୍ତୁ ତଳେ ଏଇଠି ହାଇପର ଲିଙ୍କ ଭଳି ଅପସନ୍ ଅଛି। ତ ଏଇଠି ହାଇପର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଆମର ଏଇପରି ଅପସନ୍ ପଳେଇ ଆସିବ। ଦେଖନ୍ତୁ ଏଇପରି ଅପସନ୍ ଆସିଲା କି ନାହିଁ? ବହୁତ ଇଜି ଜିନିଷ, କିଛି ନାହିଁ। ତ ହାଇପର ଲିଙ୍କର ଏଇ ଯେଉଁ ବୋର୍ଡ଼ ଆସୁଛି ଆକୁ ଦେଖି ଡରନ୍ତୁନି, ଆ ଭିତରେ ବହୁତ କିଛି ଡିଟେଲ୍ସ ଅଛି, ଆପଣ ଜାଣିପାରିବେ, ବୁଝିପାରିବେ। ତ ଦେଖନ୍ତୁ ଏଇଠି ଯେଉଁ ହାଇପର ଲିଙ୍କ ଅଛି, ଏଇଠି ଆମେ ଯଦି ଚାହିଁବା ଏଇଠି ବହୁତ ଅଟୋମେଟିକ୍ ଡେସ୍କଟପ୍ ଉପରେ ଯେଉଁ ଏଇଠି ଆମର ସିଲେକ୍ଟ ହେଇକି ଅଛି, ଦେଖନ୍ତୁ ଏଇ ବୋର୍ଡ଼ ବିଷୟରେ ମୁଁ ଡିଟେଲ୍ସ ପଢ଼ଉଛି, ତାପରେ ଆପଣ ହାଇପର ଲିଙ୍କର ଟୋଟାଲି ଆରାମସେ ବ୍ୟବହାର ଶିଖିପାରିବେ। ଭିଡ଼ିଓ ଟିକେ ଲମ୍ବା ହେବ, ପୁରା ଡିଟେଲ୍ସରେ ଆପଣ ଏ ଟପିକ୍ ବିଷୟରେ ଜାଣିପାରିବେ। ତ ଦେଖନ୍ତୁ ଏଇଠି ପୁରା ଏଇଠି ଆମର ଯେଉଁ ଅଛି ଲୁକ୍ ଇନ୍, ଲୁକ୍ ଇନ୍ ମାନେ ଆମର ଡେସ୍କଟପ୍ରେ ଯାହା ସବୁ ଅଛି ଆମକୁ ସେଇ ଜିନିଷ ଏଇଠି ଶୋ କରିଦେଉଛି। ଏଇଠି ଯାହା ବି ଆମ ଡେସ୍କଟପ୍ ରଖାହେଇଛି ସେଇ ସବୁ ଜିନିଷ ଆମକୁ ଏଇଠି ଶୋ କରିବାକୁ ଲାଗୁଛି। ଓକେ, ତ ଏଇଠି ଇଞ୍ଜିନିୟରିଂ ବୁକ୍ସ କିଛି ଅଛି, କିଛି ଡାଟା ଅଛି ମୋର ଡେସ୍କଟପ୍ ଉପରେ, ତ ସେଇ ଜିନିଷ ଶୋ କରୁଛି। କିମ୍ବା ମୁଁ ଯଦି ଅଦର କିଛି ନେବାକୁ ଚାହିଁବି ତ ଏଇଠି ସିଲେକ୍ଟ କରିବି, ମୁଁ ଅଲଗା କେଉଁ ଫୋଲ୍ଡର ଭିତରକୁ ଯିବାକୁ ଚାହିଁବି ସେ ଫୋଲ୍ଡର ଭିତରକୁ ଯାଇପାରିବି। ଏ ଫୋଲ୍ଡର ଭିତରକୁ ଯାଇକି ମୁଁ କିଛି ଡାଟା ନେବାକୁ ଚାହିଁବି ତ ନେଇପାରିବି, ଏମିତି ନାହିଁ ଯେ ଇଏ। ଓକେ, ତ ସେଇ ପର୍ଟିକୁଲାର ସେ ଭିତରକୁ ଯାଇ ମୁଁ ସିଲେକ୍ସନ୍ କରିପାରିବି, ସେମିତି ହିସାବରେ ହେଇପାରିବ। ତ ମୁଁ ଡେସ୍କଟପ୍ ଉପରେ ଦେବାକୁ ଚାହୁଁଛି ତ ଡେସ୍କଟପ୍ ଉପରେ ମୋର କିଛି ଡାଟା ଅଛି ଦେଇପାରିବି। ସିମ୍ପଲ୍, ପୁରା ସିମ୍ପଲ୍ ଟ୍ରିକ୍ସ, କିଛି ନାହିଁ, ବହୁତ ସହଜ ଜିନିଷ। ମନେ ରଖନ୍ତୁ କ'ଣ ହେଉଛି, କିଛି ଆପଣ ଟେନସନ୍ ହେଉଛି କିଛି ନାହିଁ। ଦେଖନ୍ତୁ ଆରାମସେ ଏଠି ବୋର୍ଡ଼କୁ ଦେଖି ଡରିବେନି, ମୁଁ ଆପଣଙ୍କୁ କହିଛି। ଦେଖନ୍ତୁ ବୁଝନ୍ତୁ, ଆରାମସେ ବୁଝିବାକୁ ଚେଷ୍ଟା କରନ୍ତୁ, କିଛି ଏଇଠି ନାହିଁ, ସିମ୍ପଲ୍ ଜିନିଷ। ଆମ କିଛି ହାଇପର ଲିଙ୍କ ମାନେ କ'ଣ, ଗୋଟେ ଡାଟା ସାଙ୍ଗରେ ଆଉ ଗୋଟେ ଡାଟାକୁ ଲିଙ୍କ କରିବା। ତ ସିମ୍ପଲି ଏଇଠି ମୁଁ ଯାହାକୁ ବି ସିଲେକ୍ଟ କରିକି ଓକେ କରିବି, ତ ଯେତେବେଳେ ମୁଁ ସେ ଗୀତା ଉପରେ ଯେତେବେଳେ କ୍ଲିକ୍ କରିବି ତ ନର୍ମାଲି ଆମକୁ ସେ ଡାଟା ଭିତରକୁ ନେଇଯିବ। ଏଇଠି ଯେତେବେଳେ ମୁଁ କିଛି ବି ଫୋଲ୍ଡର ଭିତରେ ଯାଉଛି, ଧର ଏଇଠି ଏକ୍ସେଲ୍ ଫୋଲ୍ଡର ଅଛି, ତ ଆ ଭିତରକୁ ଗଲି, ଆ ଭିତରୁ ଯାଇକି ମୁଁ ଧର ଏକ୍ସେଲ୍, ଏଇଟା ଏକ୍ସେଲ୍ ୱାର୍କବୁକ୍ ନେଉଛି, ଓକେ କରୁଛି, ତ ମୋର ଯେତେବେଳେ ମୁଁ ଏଇଠି ଯାଇକି ହାଇପର ଲିଙ୍କ ଉପରେ କ୍ଲିକ୍ କରିବି, ତ ମୁଁ ଡାଇରେକ୍ଟ ଏକ୍ସେଲ୍ ଫୋଲ୍ଡର ଭିତରୁ ପଳେଇ ଆସୁଛି। ଦେଖନ୍ତୁ, ଏକ୍ସେଲ୍ ଫୋଲ୍ଡରରେ ମୋର ଯାହା ଥିଲା, ଯେଉଁ ଫୋଲ୍ଡର ଥିଲା, ସେସବୁ ଜିନିଷ ଭିତରୁ ମୁଁ ପଳେଇ ଆସୁଛି। ତ ଏଇ ଗୀତା ମୋର ଦେଖନ୍ତୁ ହାଇଲାଇଟ୍ ହେଇକି ଅଛି। ଓକେ, କଣ୍ଟ୍ରୋଲ ଜେଡ୍ ମାରୁଛି ମୁଁ, ଆପଣମାନଙ୍କୁ ନୋଟିସ୍ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ହାଇପର ଲିଙ୍କ ଭିତରୁ ଗଲି, ହାଇପର ଲିଙ୍କ ଉଠାଇ ଆଣିଲି, ଏଇ ଫୋଲ୍ଡରକୁ ଗଲି, ଫୋଲ୍ଡରକୁ ଯାଇକି ଓକେ କରୁଛି। ଓକେ, ତ ବାହାରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଠି ଗୀତାଟା ଯେଉଁଟା ମୋର, ଆପଣମାନେ ନୋଟିସ୍ କରିପାରୁନଥିବେ, ଜାଣିପାରୁନଥିବେ, ବ୍ଲୁ କଲର୍ ଅଛି ନା, ସେଥିପାଇଁ ସେ ପୁରା ବ୍ଲୁ ହେଇଯାଉଛି। ତ ଆପଣ ନୋଟିସ୍ ମାନେ ଯେତେବେଳେ ହାଇପର ଲିଙ୍କ ଦେଇଦେବା, ହାଇପର ଲିଙ୍କ ଦେଇଦେଲା ପରେ ମୁଁ କଲର୍ ଚେଞ୍ଜ କରିଦେଉଛି, ତାପରେ ଆପଣ ଦେଖିପାରିବେ। ଦେଖନ୍ତୁ, ହାଇପର ଲିଙ୍କ ଦେଲେ ଆମର କ'ଣ ହେଉଛି କି ଦେଖନ୍ତୁ, ଏଇ ଯେଉଁ ଗୀତାଟା ଦେଖନ୍ତୁ, ଏଇଠି ଦେଖନ୍ତୁ ଅଣ୍ଡରଲାଇନ୍ ହେଇକି ନୀଳା କଲର୍ ହେଇଯାଉଛି। ଇଏ ଯେଉଁଠି ବି ହାଇପର ଲିଙ୍କ ୟୁଜ୍ ହେବ, ମନେ ରଖନ୍ତୁ ଏଇପରି କଲର୍ ହେଇଯିବ। ଯେତେବେଳେ ମୁଁ ଆ ଉପରେ କ୍ଲିକ୍ କରିବି, ଦେଖନ୍ତୁ ମୋର ସେ ଫୋଲ୍ଡର ଭିତରୁ ପଳେଇଲେ। ସିମ୍ପଲ୍ ଫଣ୍ଡାମେଣ୍ଟାଲ। ଏଇପରି ହିଁ ଆମେ କିଛି ଡାଟା ଭିତରୁ ପଳେଇବା। ଧର ମୁଁ ଯଦି କିଛି ବି ଏଇଠି ଯଦି ଆ ଦେହରେ ଯାହା ଲିଙ୍କ କରିଥିବି, ମୁଁ ଧର କିଛି ୱେବସାଇଟ୍ର ଲିଙ୍କ ଦେଇଥିବି, ଯେତେବେଳେ ମୁଁ ଆପରେ କ୍ଲିକ୍ କରିବି, ମୁଁ ଡାଇରେକ୍ଟ ସେ ୱେବସାଇଟ୍କୁ ପଳେଇବି, ସେ ଫୋଲ୍ଡରକୁ ପଳେଇବି। କିମ୍ବା ଏକ୍ସେଲ୍ ଫାଇଲ୍ ଯଦି ସିଟ୍ ତା ଦେହରେ ଏଡ଼୍ କରିଥିବି, ଲିଙ୍କ କରିଥିବି, ତ ଏକ୍ସେଲ୍ ସିଟ୍ ଭିତରୁ ପଳେଇବି। ଏମ୍ଏକ୍ସ ୱାର୍ଡ଼ ଭିତରେ ଯଦି ମୁଁ ତାକୁ ଲିଙ୍କ କରିଥିବି, ତ ଏମ୍ଏକ୍ସ ୱାର୍ଡ଼କୁ ପଳେଇବି। କିଛି ବି ସଫ୍ଟୱେର୍ ସାଙ୍ଗରେ ଯଦି ତାକୁ ଲିଙ୍କ କରିଥିବି, ତ ସେ ସଫ୍ଟୱେର୍ ଭିତରକୁ ଓପେନ୍ ହେଇଯିବ, ସେ ସଫ୍ଟୱେର୍ ଓପେନ୍ ହେଇଯିବ। ତ ଏଇଟା ବହୁତ କାମରେ ଆସେ ଫ୍ୟୁଚରରେ। ଆମେ ଯେତେବେଳେ ଏବେ ଡାଟା ସବୁ କରିବା, ବନେଇବା, ସବୁ ପ୍ରୋଜେକ୍ଟ ବନେଇବା, ତ ସେ ପ୍ରୋଜେକ୍ଟ ଭିତରେ ହିଁ ଏସବୁ ଡାଟା ଆମର ଏଡ଼୍ ରହିବ। ଓକେ, ତ ନେକ୍ସଟ ଚାଲନ୍ତୁ, ଆପଣମାନଙ୍କୁ ମୁଁ କହିଦେଲି ଏଇଟା। ଓକେ, ତ ଲିଙ୍କ ଉପରେ କ୍ଲିକ୍ କରୁଛି। ହାଇପର ଲିଙ୍କ ହଟାଇବା କେମିତି? ରିମୁଭ୍ ହାଇପର ଲିଙ୍କ। ଏଇଠି ନର୍ମାଲି ଅପସନ୍ ମାଉସ୍ରେ ରାଇଟ୍ କ୍ଲିକ୍ କରିବେ, ରିମୁଭ୍ ହାଇପର ଲିଙ୍କ ଉପରେ କ୍ଲିକ୍ କଲେ ହାଇପର ଲିଙ୍କ ରିମୁଭ୍ ହେବ। ନହେଲେ ଏଇଠି କ୍ଲିୟର ଅପସନ୍ ଭିତରୁ ଯାଇକି ଏଇଠି ହାଇପର ଲିଙ୍କ କ୍ଲିୟର ହାଇପର ଲିଙ୍କ କଲେ ଇରେଜ୍ ବଟନ୍ ପଳେଇ ଆସିବ। ତ ଆପରେ କ୍ଲିକ୍ କରି କ୍ଲିୟର ହାଇପର ଲିଙ୍କ ଓନ୍ଲି। ଓକେ, ତ ଆପରେ କ୍ଲିକ୍ କରନ୍ତୁ, କ୍ଲିକ୍ କରେ କ୍ଲିୟର ହାଇପର ଲିଙ୍କ, ତ ଅଟୋମେଟିକ୍ କ୍ଲିୟର ହେଇଯିବ। ଓକେ, ସିମ୍ପଲ୍ ଫଣ୍ଡାମେଣ୍ଟାଲ, କିଛି ନାହିଁ, ଇଜି, ନର୍ମାଲ। ତ ଆପଣ ନର୍ମାଲି ମାଉସ୍ରେ ରାଇଟ୍ କ୍ଲିକ୍ କରିକି ଏଇଠି ହିଁ ହାଇପର ଲିଙ୍କ ଦେଇଦେଲେ। ଦେଲା ପରେ ଧର ମୁଁ ଏଇଠି କିଛି ଇମେଜ୍ ସାଙ୍ଗରେ ଦେଇଛି। ଓକେ, ତ ମୁଁ ତାପରେ ମାଉସ୍ରେ ରାଇଟ୍ କ୍ଲିକ୍ କଲି, ଏଇଠି ରିମୁଭ୍ ହାଇପର ଲିଙ୍କ ଉପରେ କ୍ଲିକ୍ କଲି, ରିମୁଭ୍ ହେଇଯିବ। ତ ସିମ୍ପଲ୍ ଫଣ୍ଡାମେଣ୍ଟାଲ, ବହୁତ ଇଜି। ଏବେ ଯାଏଁ ହାଇପର ଲିଙ୍କ ବୁଝିପାରିଲେ। ଏବେ ଚାଲନ୍ତୁ ହାଇପର ଲିଙ୍କର ପୁରା ଡିଟେଲ୍ସ ସେ ଯେଉଁ ଅପସନ୍ ଅଛି ତା ବିଷୟରେ ଶିଖିବା। ତ ଧର ଏଇ ଚିକୁରେ ମୁଁ କିଛି ହାଇପର ଲିଙ୍କ ଦେବି, ତ ହାଇପର ଲିଙ୍କ ଉପରେ କ୍ଲିକ୍ କରୁଛି, ଏଇପରି ଫୋଲ୍ଡର ଆସିଲା ମୋର। ଓକେ, ତ ଏଇଠି ଆପଣ ବୁଝିପାରିଲେ କେମିତି ଆପଣ ଦିଆଯିବ। ନେକ୍ସଟ ହେଉଛି ବ୍ରାଉଜ୍ ପେଜ୍। ବ୍ରାଉଜ୍ ପେଜ୍ ହେଲା କି ଧର ଆମେ କିଛି ବ୍ରାଉଜ୍ କରୁଛେ, କିଛି ପେଜ୍ ଯଦି ବ୍ରାଉଜ୍ କରିଛେ ଆମେ, ତ ଡାଇରେକ୍ଟ ସେ ବ୍ରାଉଜ୍ ପେଜ୍ ଆପଣ ଏଇଠି ଦେଇପାରିବେ। ଯାହା ବି ଆପଣ ଧର ବ୍ରାଉଜ୍ କରିଥିବେ, ସେ ବ୍ରାଉଜ୍ ପେଜ୍ ଏଇଠି ଆପଣ ଦେଇପାରିବେ। ରିସେଣ୍ଟ ଫାଇଲ୍, ଆମେ ରିସେଣ୍ଟ ଫାଇଲ୍ ଯଦି କିଛି ଓପେନ୍ କରୁଛେ, ତ ସେଇଟା ଦେଇପାରିବେ। ତ ଏ ଦୁଇଟା ଜିନିଷ ଆମକୁ ଏତେ ଦରକାର ନାହିଁ, ଯଦି ଆପଣ ୟୁଜ୍ କରିପାରିବେ, ୟୁଜ୍ କରିପାରନ୍ତି। ଓକେ, ଯଦି ଆପଣ କିଛି ଲିଙ୍କ୍ ଦେବାକୁ ଚାହୁଁଛନ୍ତି, କିଛି ୱେବସାଇଟ୍ର କିମ୍ବା କିଛି ଅନଲାଇନ୍ ସୋସିଆଲ୍ ମିଡ଼ିଆ କିମ୍ବା କିଛି ବି ଲିଙ୍କ୍ ଦେବାକୁ ଚାହୁଁଛନ୍ତି, ଲିଙ୍କ୍ ମାନେ ତ ବୁଝିପାରୁଥିବେ, ମାନେ କିଛି ୱେବସାଇଟ୍ର ଲିଙ୍କ୍ ହେରିକା ଦେବାକୁ ଚାହୁଁଛନ୍ତି, ୱେବସାଇଟ୍ ହେରିକା, ତ ନର୍ମାଲି ଏଇଠି ଆପଣ ବ୍ରାଉଜ୍ କରିପାରନ୍ତି ମଧ୍ୟ। ନର୍ମାଲି କିଛି ବି ସର୍ଚ୍ଚ କରିପାରନ୍ତି। ଏଇଠି ଡାଇରେକ୍ଟ ଆପଣ ସର୍ଚ୍ଚ କରିକି ମଧ୍ୟ ସେଇଟାକୁ ଟୋଟାଲି ସିଲେକ୍ଟ କରିପାରିବେ। ଏଇଟା ସର୍ଚ୍ଚ କଲେ ଏଇଟା କପି କରିବେ, କଣ୍ଟ୍ରୋଲ ସି କପି। ଓକେ, କପି କରିକି ଆପଣ ଏଇଠି ପେଷ୍ଟ କରିପାରିବେ। ଆପଣ ଗୁଗଲ୍ କ୍ରୋମ୍ରେ ବି ଯାଇକି, ଗୁଗଲ୍ କ୍ରୋମ୍ ହେଉ କିମ୍ବା କିଛି ବି ବ୍ରାଉଜରରେ ଯାଇକି ବି କିଛି ବି ୱେବସାଇଟ୍, ଧର ଆପଣ ମୁଁ ଏବେ ଭିଡ଼ିଓ ବନାଉଛି, ମୁଁ ଏବେ ଚାହୁଁଛି କି ମୋର ଯେତେବେଳେ କ୍ଲିକ୍ କରିବେ ଜଣେ, ହାଇପର ଲିଙ୍କ ଉପରେ ଯେତେବେଳେ କ୍ଲିକ୍ କରିବେ ଜଣେ, ମୁଁ ଏଇ ଯେଉଁ ଏକ୍ସେଲଟା ବନେଇଛି, ତ ସେଇଟା ମୋର ସେଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରୁ ପଳେଇବେ। ତ ମୁଁ ଏଇଠି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କଟା ଆଣିକି ପେଷ୍ଟ କଲି, ଓକେ କରିଦେବି। ଯେତେବେଳେ ମୁଁ ଓକେ କରିଦେବି, ଯେତେବେଳେ ଆପରେ ଚିକୁ ଉପରେ ଜଣେ କ୍ଲିକ୍ କରିବ, ତ ସିଏ ମୋର ସେ ଲିଙ୍କ ଭିତରୁ ପଳେଇବ। ଓକେ, ସିମ୍ପଲ୍ ଫଣ୍ଡାମେଣ୍ଟାଲ କମ୍ପ୍ଲିଟ୍, କିଛି ନାହିଁ, ଆଉ ଏକ୍ସଟ୍ରା କିଛି ନାହିଁ। ଓକେ, ନେକ୍ସଟ ହାଇପର ଲିଙ୍କ ଉପରେ ଯାଉଛି। ଏତିକି ଆମର ଏଇଟା ହାଇପର ଲିଙ୍କରେ ଏତିକି ଜିନିଷ ଜାଣିଲେ। ନେକ୍ସଟ ଆପଣ ଏଇଠି ଲୁକ୍ ଅପ୍, ଆପଣ କିଛି ମାନେ ଆପଣ ଲୁକ୍ ଇନ୍ ମାନେ ଆପଣ ଫୋଲ୍ଡର ଧର ଆପଣ ଏ ଭିତରେ କିଛି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ ଏଇଠି ସର୍ଚ୍ଚ କରି ଆଣିପାରିବେ। ଓକେ, ବୁକ୍ ମାର୍କ ୟୁଜ୍ ଅଛି। ବୁକ୍ ମାର୍କ ମାନେ ଆପଣ ବୁକ୍ ମାର୍କ ହିସାବରେ ଆପଣ ଏଇଠି ଡିଟେଲ୍ସ ଦେଇପାରିବେ, ରେଫରେନ୍ସ ଦେଇକି ଆପଣ ୟୁଜ୍ କରିପାରିବେ। କିଛି ଇଜି ଜିନିଷ, କିଛି କଷ୍ଟ ନାହିଁ। ନେକ୍ସଟ ଏପଟେ ରହୁଛି, ଦେଖନ୍ତୁ ଏପଟେ ଲିଙ୍କ ଟୁ, ତିନିଟା ଚାରିଟା ଅପସନ୍ ଅଛି ଆମର। ତ ଲିଙ୍କ ଟୁ କ'ଣ? ଏଇଠି ଦେଖନ୍ତୁ, existing file or web page। ତ ଏକ୍ଜିଷ୍ଟିଂ ଫାଇଲ୍ ମାନେ ଆମେ ଧର କିଛି ଏକ୍ସଟ୍ରା ଫାଇଲ୍ ଏକ୍ଜିଷ୍ଟିଂ କରିବାକୁ ଚାହୁଁଛେ, କିଛି ଏକ୍ସଟ୍ରା ଫାଇଲ୍ ଦେବାକୁ ଚାହୁଁଛେ, ୱେବ୍ ପେଜ୍ ଦେବାକୁ ଚାହୁଁଛେ, ତ ଏଇଟା ଆମେ ଏଇ ଅପସନ୍ ୟୁଜ୍ କରିପାରିବା। ପ୍ଲେସ୍ ଇନ୍ this document. ତ ପ୍ଲେସ୍ ଇନ୍ this document ମାନେ କି ଆମର ଧର ଏଇ ଯେଉଁ ଡକୁମେଣ୍ଟ ଅଛି, ଏଇ ଡକୁମେଣ୍ଟ ଭିତରେ ଏଇ ଯେଉଁ ଏକ୍ସେଲ୍ ସିଟ୍ ବନେଇଛି ମୁଁ, ଦେଖନ୍ତୁ ଏକ୍ସେଲ୍ ସିଟ୍ ଯେଉଁ ବନେଇଛି, ତଳେ ଦେଖନ୍ତୁ ସିଟ୍ ଯେଉଁ ଅଛି ମୋର, ଏଇଠି ଦେଖନ୍ତୁ ସିଟ୍ 1, ସିଟ୍ ଏଇଠି 16, 14, ସିଟ୍ 4, ଦାସ ଏଫ୍ ଏଫ୍ ଲେଖା ହେଇଛି, sheet 3, auto fill function, pivot table ଏସବୁ ଲେଖା ହେଇଛି ଯେଉଁ ଏଇଠି ଦେଖନ୍ତୁ, ସେଇ ହିସାବରେ ମୋର ଏଇଠି ପଳେଇ ଆସୁଛି ନା ସେମ୍ ଜିନିଷ। ଏଇଠି ଦେଖନ୍ତୁ, ଏଇ ସେଇଆ ହିଁ ଦେଖେଇ ଦେଉଛି। ତ ମାନେ ପ୍ଲେସ୍ ଇନ୍ this document ମାନେ ଏଇ ଡକୁମେଣ୍ଟରେ ଯାହା ବି ମୋର ଅଛି ଡିଟେଲ୍ସ ଅଛି, ତ ସେଇଟା ଆସିବ। ତ ମୁଁ ଏଇ ପ୍ରାଇଭେଟ୍ ଟେବୁଲ୍ ଭିତରକୁ ଅପସନ୍ ଭିତରକୁ ୟୁଜ୍ ସିଲେକ୍ଟ କରୁଛି, ସିଲେକ୍ଟ କରି ଓକେ କରିଦେଉଛି। ତ ଆଜି ଚିକୁ ସାଙ୍ଗରେ ମୋର ଏବେ ଏଇ ପ୍ରାଇଭେଟ୍ ଟେବୁଲ୍ ବାଲା ସିଟ୍ ଯେଉଁଟା ସିଲେକ୍ଟ ହେଇଗଲା। ଧର ମୁଁ ଏଇଠି 10-15ଟା ସିଟ୍ ଅଛି, ତ ମୋର ଏଇ ସିଟ୍ରୁ ଆଉ ଗୋଟେ ସିଟ୍କୁ ଯିବାକୁ ଚାହୁଁଛି, ମାନେ ଏଇ ଯେଉଁ ଚିକୁ ଉପରେ କ୍ଲିକ୍ କରିବି, ଏ ଚିକୁ ବିଷୟରେ ଡିଟେଲ୍ସରେ ଆଉ ଗୋଟେ ସିଟ୍ରେ ମୁଁ ମେନସନ୍ କରିଛି, ଯେଉଁଟା ମୁଁ ଫାଷ୍ଟ କହୁଥିଲି। ତ ସେଇ ଜିନିଷ ଯେତେବେଳେ ମୁଁ ଚିକୁ ଉପରେ କ୍ଲିକ୍ କରିବି, ଦେଖନ୍ତୁ ମୋର ଏଇ ସିଟ୍ ପଳାଇଲା, ଏ ସିଟ୍ ଭିତରୁ ମୁଁ ପଳେଇ ଆସିଲି। ତ ଏଇଠି ମୁଁ ଡିଟେଲ୍ସ ତା ବିଷୟରେ ଲେଖିଛି। ଓକେ, ତ ବହୁତ ଇଜି ଜିନିଷ, ଆପଣ ଆରାମସେ ଆରାମସେ ଶିଖିପାରିବେ, କିଛି ଅସୁବିଧା ନାହିଁ। କଣ୍ଟ୍ରୋଲ ଜେଡ୍ କଲି। ନେକ୍ସଟ ଆଉ ଥରେ ମୁଁ ଆପଣଙ୍କୁ ଆହୁରି ସେ ହାଇପର ଲିଙ୍କରେ ଆହୁରି ଡିଟେଲ୍ସ ଅଛି। ତ ନେକ୍ସଟ ଏଇଠି ଦେଖନ୍ତୁ କ୍ରିଏଟ୍ ନ୍ୟୁ ଡକୁମେଣ୍ଟ। ତ ଆପଣ ଧର ଚିକୁରେ କିଛି ନୂଆ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ଧର କିଛି ନୂଆ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ଧର ଏକ୍ସେଲ୍ ହଉ, ମୁଁ ଏକ୍ସେଲ୍ ଦେବାକୁ ଚାହୁଁଛି, ସିଲେକ୍ଟ କରିକି ଏଇଠି ଆପଣ ଯଦି ଡକୁମେଣ୍ଟ କିଛି ଦେବାକୁ ଚାହୁଁଛନ୍ତି, ନୂଆ ଫାଇଲ୍ କିଛି ଡକୁମେଣ୍ଟ ବନେଇଛନ୍ତି, ତ ଏଇଠି ଡକୁମେଣ୍ଟ ସିଲେକ୍ଟ କରି ତାକୁ ଦେଇପାରିବେ।
ଓକେ, ତ ମୁଁ ଏଇଠି ୱାର୍ଡ଼ ଲେଖୁଛି, name of the new document ନା କିଛି ନାଁ ଦେବେନି, ଦେବାକୁ ଚାହିଁବେ ଦେଇପାରିବେ, ଦେଲେ ହିଁ ସେଇଠି ଆପଣ ସେଭ୍ କରିପାରିବେ। ତ ମୁଁ ଏଇଠି ୱାର୍ଡ଼ ଦେଉଛି, ଓକେ, WRD word ଦେଲି। ନେକ୍ସଟ ଏଇଟା ଆଡ଼ମିନ୍, ଏଇଟା ଡକୁମେଣ୍ଟ, ଏଇଟା ଯେଉଁ କ୍ରିଏଟ୍ ମାନେ ଏଇଟା ଜିନିଷ ହେଉଛି ହାଇପର ଲିଙ୍କ୍, ଯେଉଁଟାକି ନୂଆ ଡକୁମେଣ୍ଟ ସାଙ୍ଗରେ ଲିଙ୍କ୍ ହେଲା। ତ ମୁଁ ଏଇଠି ଓକେ କରୁଛି। ଓକେ କଲେ ଦେଖନ୍ତୁ ଏକ୍ସେଲରେ ନୂଆ ଗୋଟେ ଡକୁମେଣ୍ଟ ମୋର ଖୋଲି ପଳେଇ ଆସିଲା, ମାନେ ଏକ୍ସେଲର ଆଉ ଗୋଟେ ଡକୁମେଣ୍ଟ ଖୋଲି ପଳେଇ ଆସିବ। ତ ଯେତେବେଳେ ମୁଁ ଏ ଚିକ ଉପରେ କ୍ଲିକ୍ କରିବି, ତ ଏଇଟା ଡେସ୍କଟପ୍ ଉପରେ ହେଲା, ଦେଖନ୍ତୁ ପଳେଇ ଆସିଲା। ତ ଏଇଟା କେଉଁଠି ଅଛି ଦେଖନ୍ତୁ, ଆପଣ ନୋଟିସ୍ କରିପାରିବେ। କଣ୍ଟ୍ରୋଲ ଜେଡ୍ କରୁଛି। ତ ଏଇଟା ମୋର ଯେତେବେଳେ ହାଇପର ଲିଙ୍କ୍ ଯାଉଛି, okay, sorry, hyperlink control C, okay, okay, ଦେଖନ୍ତୁ କ୍ରିଏଟ୍ ନ୍ୟୁ ଡକୁମେଣ୍ଟ ଯେତେବେଳେ କ୍ଲିକ୍ କରୁଛି, ତ ମୁଁ ଏଇଠି ହାଇପର ଲିଙ୍କ୍ ଯେତେବେଳେ ମାନେ ଡକୁମେଣ୍ଟ ଲେଖିଲି, ତ ସେଇଟା ଅଟୋମେଟିକ୍ ପଳାଇଲା। ଏଡ଼ିଟ୍ ନ୍ୟୁ ଡକୁମେଣ୍ଟ ଲେଟର୍, ତ ଆପଣ ଏଇଟା ବି କରିପାରିବେ, ମାନେ ଡକୁମେଣ୍ଟ ଇଏ ପାଇଁ। ତ ଆପଣ ଯାହା ବି ନାଁ ଦେବେ, ନାଁ ଦେଲା ପରେ ଆପଣ ସେ ଜିନିଷଟା ପଳେଇ ଆସିବ। ତ ଏଇଟା ସେଭ୍ କେଉଁଠି ହେଉଛି? ଫାଇଲ୍ ପାର୍ଟ ସେଭ୍ ହେଉଛି ଏଇଠି। ତ ଆପଣ ଯଦି ଚେଞ୍ଜ କରିବାକୁ ଚାହିଁବେ, ଯଦି ସେଭ୍ ଅଲଗା ଜାଗାରେ କରିବାକୁ ଚାହିଁବେ, ଚେଞ୍ଜ ଅପସନ୍ ଉପରେ କ୍ଲିକ୍ କରିକି ଆଉ କେଉଁଠି ବି ଚେଞ୍ଜ କରିପାରିବେ, ମାନେ ତାର ସେଭ୍ କରିବା ଜାଗା ଘର ଆପଣ ଚେଞ୍ଜ କରିପାରିବେ। ନେକ୍ସଟ ହେଉଛି ଇମେଲ୍ ଆଡ୍ରେସ୍। ଇମେଲ୍ ଆଡ୍ରେସ୍ କ'ଣ କି ଇମେଲ୍ ଆଡ୍ରେସ୍ ଧର ଆପଣ କିଛି ବି ଇମେଲ୍ ଆଡ୍ରେସ୍ ଦେବାକୁ ଚାହୁଁଛନ୍ତି, ତ ଏଇଠି ଇମେଲ୍ ଆଡ୍ରେସ୍ ଆପଣଙ୍କର ଦେଇପାରିବେ। ତ ମୁଁ ଇମେଲ୍ ଆଡ୍ରେସ୍କୁ ହଟାଇ ଦେଉଛି। ତ ଇମେଲ୍ ଆଡ୍ରେସ୍ ମାନେ ଆପଣ ଧର ଏଠି କିଛି ଇମେଲ୍ ଆଡ୍ରେସ୍ ଦେବାକୁ ଚାହିଁବେ, ତ ସେଇ ଇମେଲ୍ ଆଡ୍ରେସ୍ ସେଇଠି ଧର ସେ ଲିଙ୍କ୍ ଉପରେ ଯେତେବେଳେ ଜଣେ କ୍ଲିକ୍ କରିବେ, ଏଇ ଚିକ ଉପରେ ଜଣେ କ୍ଲିକ୍ କରିବେ, ତ ଆପଣଙ୍କ ଇମେଲ୍ ଭିତରକୁ ପଳାଇବେ। ତ ଇମେଲ୍ ଭିତରକୁ ଯାଇକି ସେ ଜିନିଷ ଡାଇରେକ୍ଟ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଇଏ କରିବାକୁ ଚାହୁଁଛନ୍ତି, ଲିଙ୍କ୍ ଆପଣ ଇମେଲ୍ ID ଦେବାକୁ ଚାହୁଁଛନ୍ତି, ତ ଦେଇପାରିବେ। ସିମ୍ପଲ୍ ହାଇପର ଲିଙ୍କ୍ର କାମ ହେଉଛି ଏଇଆ କି ଆମେ କାହା ସାଙ୍ଗରେ ଲିଙ୍କ୍ କରିବା। ସିମ୍ପଲ୍ କ'ଣ ଫଣ୍ଡାମେଣ୍ଟାଲ ବୁଝିପାରିଲେ? ବହୁତ ସହଜ ଜିନିଷ। ହାଇପର ଲିଙ୍କ୍ ବିଷୟରେ ପୁରା ଡିଟେଲ୍ସ ବୁଝିପାରିଥିବେ। ଆଉ କିଛି ତ ହାଇପର ଲିଙ୍କ୍ରେ ଆମର ନାହିଁ, ଏଠି କମ୍ପ୍ଲିଟ୍ ହେଇଗଲା, ବୁଝିପାରିଲେ? ଆଉ ଥରେ ରିଭିଜନ୍ ଆପଣ କରିଦେଉଛି। ଏକ୍ଜିଷ୍ଟିଂ ଫାଇଲ୍ ମାନେ ଏକ୍ସଟ୍ରା କିଛି ଫାଇଲ୍ ସାଙ୍ଗରେ ଆମେ ଲିଙ୍କ୍ କରିବା। ଧର ମୁଁ ଇମେଜ୍ ସାଙ୍ଗରେ ଲିଙ୍କ୍ କରୁଛି, ଓକେ କଲି। ଦେଖନ୍ତୁ ଚିକ ଉପରେ ଯେତେବେଳେ କ୍ଲିକ୍ କରିବି, ମୋର ସେ ଇମେଜ୍ ଖୋଲିଯିବ। ଇମେଜ୍ ଖୋଲିଗଲା, ଜୟ ଜଗନ୍ନାଥ। ଓକେ, ତ ଏହିପରି ଆମର ଲିଙ୍କ୍ ଦିଆହେଲା। ତ ସିମ୍ପଲ୍ ଫଣ୍ଡାମେଣ୍ଟାଲ, କିଛି ଆଉ କଷ୍ଟ ଜିନିଷ ନୁହଁ ଏଇଠି। ଆପଣମାନେ ବୁଝିପାରିଥିବେ ଠିକ୍ସେ। ପ୍ଲେସ୍ ଇନ୍ this document, ତ ଏଇ ଡକୁମେଣ୍ଟରେ ମୁଁ କିଛି ସିଟ୍ ସାଙ୍ଗରେ ଲିଙ୍କ୍ କରିବାକୁ ଚାହୁଁଛି, ତ ଏଇଠି ଦେଇପାରିବି। କ୍ରିଏଟ୍ ନ୍ୟୁ ଡକୁମେଣ୍ଟ, ତ ଏଇ ସେ କ୍ରିଏଟ୍ ଯଦି କରିବାକୁ ଚାହୁଁଛି କରିପାରିବି। ଇମେଲ୍ ଆଡ୍ରେସ୍, ତ ଇମେଲ୍ ଆଡ୍ରେସ୍ ଯଦି ଦେବାକୁ ଚାହୁଁଛି ଇମେଲ୍ ଆଡ୍ରେସ୍ ଦେଇପାରିବି। ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, କିଛି ଡାଉଟ୍ ରହିଗଲା, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି କମେଣ୍ଟ ସାହାଯ୍ୟରେ ମୁଁ ଆପଣଙ୍କୁ ରିପ୍ଲାଏ କରିପାରିନି ଠିକ୍ସେ, ତ ମୋତେ ଇନଷ୍ଟାଗ୍ରାମରେ ବି ଆପଣ ଟେକ୍ନିକାଲ୍ ସିମ୍ରେ ଆସିକି ମେସେଜ୍ କରନ୍ତୁ। ମେସେଜ୍ କଲେ ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି, ନିଶ୍ଚୟ ରିପ୍ଲାଏ କରିବି। ରିପ୍ଲାଏ ସାହାଯ୍ୟରେ ଆପଣ ବୁଝିପାରିବେ କେମିତି କ'ଣ ରହୁଛି, କ'ଣ ଆପଣଙ୍କୁ ଆନ୍ସର୍ ଦେଇଦେବି। ଅଡ଼ିଓ ବି ଆପଣଙ୍କୁ ପଠାଇଦେବି, ଯଦି ମୁଁ ଲେଖିକି କହିପାରିଲିନି ଅଡ଼ିଓ ସାହାଯ୍ୟରେ ଆପଣଙ୍କୁ ବତେଇଦେବି। ତ ଯଦି ଆସୁଥିବ ମୋତେ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବି। ତ ମୋତେ ସୋସିଆଲ୍ ମିଡ଼ିଆରେ ଫଲୋ କରିକି ଆପଣ ତା ଦେହରେ ମଧ୍ୟ ମୋତେ ହେଲ୍ପ ମାଗିପାରନ୍ତି। ଆଉ ଭିଡ଼ିଓ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଭଲ ନ ଲାଗିଲେ ଡିସଲାଇକ୍ କରିପାରନ୍ତି, ଆପଣଙ୍କ ଉପରେ ନିର୍ଭର କରୁଛି। ଆଉ ହଁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରିଦିଅନ୍ତୁ, କାରଣ ଏ ଭିଡ଼ିଓ ଯେଉଁ ଶିକ୍ଷା ଭିଡ଼ିଓ ଆପଣଙ୍କୁ କେଉଁ କେଉଁ ଚ୍ୟାନେଲରେ ମିଳିବନି ଏମିତି ଏକ୍ସେଲରେ ଓଡ଼ିଆରେ ଆପଣଙ୍କୁ ଶିଖିବା ପାଇଁ। ତ ଟେକ୍ନିକାଲ୍ ଚେଷ୍ଟା ରହୁଛି ଆପଣଙ୍କୁ ଯେତେ ଭଲରେ ଶିଖିବା ପାଇଁ, ତ ଶିଖନ୍ତୁ, ଆଗକୁ ବଢ଼ନ୍ତୁ। ଏଇଟା ହେଉଛି ଟେକ୍ନିକାଲ୍ ଚ୍ୟାନେଲର ମୋଟିଭ୍। ବାସ୍ ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।